ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ ଉଷୁନା ଚାଉଳରେ ତିଆରି ତେଲ ପିଠା। ପିଠା ବନିବ ଏକଦମ ଫୁଲକା ଫୁଲକା ଆଉ ସଫ୍ଟ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ତେଲ ପିଠା ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ କପ୍ ଉଷୁନା ଚାଉଳ ତାକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଥିଲି। ତ ଯେହେତୁ ଏ ଚାଉଳଟା ଟିକେ ସରୁଆ ଟାଇପ୍ର, ତ 2 ଘଣ୍ଟା ପରେ ଦେଖିଲାରୁ ଚାଉଳଟା ବତୁରେଇ ଯାଇଛି। ଯଦି ଚାଉଳଟା ମୋଟା ହେଇଥିବ ତ ଟିକେ ଟାଇମ୍ ଲାଗିବ, ଜଷ୍ଟ ଆମର ବତୁରିବା ଦରକାର। ଏହାକୁ ଭଲ ଭାବରେ ଆଗ ଧୋଇ ନେବି, ତାପରେ ଶିଳରେ ବାଟିବି। ଉଷୁନା ଚାଉଳଟା ଗ୍ରାଇଣ୍ଡରରେ ଏତେ ଭଲ ବଟାଯାଏନି। ଏବେ ଦେଖନ୍ତୁ, ଥରେ ମୁଁ ବାଟି ନେଇଥିଲି ଶିଳରେ, ଆଉ ଥରେ ତାକୁ ବାଟୁଛି। ଆଉ ଚାଉଳଟା କେତେଟା ଚିକଣ ବନିଛି ଦେଖନ୍ତୁ। ଏଇଭଳି ଭାବରେ ଏକଦମ ଚିକଣ ଭାବରେ ବଟା ହେବ ଆଉ କାଠୁଆ ଟାଇପ୍ର ହିଁ ବଟା ହେବ, ତେବେ ଯାଇକରି ପିଠାଟା ଭଲ ଲାଗିବ। ଆଉ ଯେଉଁ ଶିଳ ବଟା ପିଠାଟା ଖାଇବାର ଟେଷ୍ଟ କିନ୍ତୁ ଅଲଗା। ତ ଏଇଭଳି ଭାବରେ କିନ୍ତୁ ସବୁଯାକ ଚାଉଳକୁ ଆଗ ବାଟି ନେବି, ଆଉ ବାଟିବାକୁ ବି ବହୁତ ସୁବିଧା। ଦେଖନ୍ତୁ, ତ ସବୁଯାକ ଚାଉଳକୁ ମୁଁ ବାଟି ନେଇଛି ଆଉ ଚାଉଳଟା ଏକଦମ କାଠୁଆ ବି ବନେଇଛି। ଆଉ ଦେଖନ୍ତୁ, ଏକଦମ ଚିକଣ ଭାବରେ। ତ ଏବେ ୟା ଦେହରେ ମିଶାଇ ନେବା ଚିନି। ତ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଚିନିକୁ ମିଶାଇ ନେବି। ତ ମିଠା କମ୍ ବେଶୀ ଅନୁସାରେ ଆପଣମାନେ ପକାଇ ପାରିବେ। ଅଳ୍ପ ଟିକେ ଲୁଣ ମିଠାଟାକୁ ବାଲାନ୍ସ କରିବା ପାଇଁ। ଏବେ ଭଲ ଭାବରେ ସବୁଯାକ ଆଗ ଚକଟି ନେବି। ଅଳ୍ପ ଟିକେ ପାଣି ଲାଗିବ। ଦେଖନ୍ତୁ, ଏବେ କାଠୁଆ ଅଛି ଯେହେତୁ 2ରୁ 3 ଟେବୁଲ୍ ସ୍ପୁନ୍ ପାଣିକୁ ପକାଇ ନେବା। ଏବେ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ 2-3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଚକଟି ନେବା ଆଗ। ଇଏ କିନ୍ତୁ ଆମର ଚକଟା ଏକଦମ ରେଡ଼ି ହେଇଗଲାଣି। ଏବେ ଏହାକୁ କଭର୍ କରିନେବା ଜଷ୍ଟ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ଖୋଲିକିରି ଟିକେ ଚେକ୍ କରିବା ଚିନିଟା ମେଲ୍ଟ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି। ଏବେ ଭଲ ଭାବରେ ଟିକେ ଫେଣ୍ଟି ନେବା ଏଇଭଳି ଭାବରେ। ଟିକେ ପତଳା ବି ହେଇଗଲାଣି, ଆଉ ଟିକେ ପାଣି ଲାଗିବ। ଆଉ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇ ନେବା। ଦେଖନ୍ତୁ, ପକାଇ ନେଲି। ଏବେ ଭଲ ଭାବରେ ଗୋଳେଇ ନେବା। ଇଏ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏ ଆଣଟା ଠିକ୍ ଏଇଭଳି ଭାବରେ ହେବ, ନା ତ ବେଶୀ ପତଳା ନା ବେଶୀ ମୋଟା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଇଏ ଆମର ରେଡ଼ି ହେଇଗଲାଣି। ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଛି ତେଲ। ତେଲଟା ଭଲ ଭାବରେ ହିଁ ଗରମ ହେବା ଦରକାର। ଟିକେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଡ୍ରପ୍ ମୁଁ ପକାଇଲାରୁ ଉପରକୁ ସୁନ୍ଦର ଭାବରେ ଭାସି ଉଠୁଛି। ଏବେ ଗୋଟେ ଡଙ୍କି ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଛି। ଏବେ ଏଇ ପିଠା ଚଟୁ ସାହାଯ୍ୟରେ ତେଲଟାକୁ ଉପରକୁ ଛିଟକେଇ ନେବା। ଯେହେତୁ ପିଠାଟା ଛାଡ଼ିବା ଆରମ୍ଭ କଲାଣି, ଦେଖନ୍ତୁ ସୁନ୍ଦର ଭାବରେ ବି ଫୁଲିଗଲାଣି। ଏବେ ଓଲଟେଇ ନେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଠାଟାକୁ ଭାଜିବା। ଇଏ ଆମର ଅଲରେଡ଼ି ହେଇଗଲାଣି। ଏବେ ତେଲରୁ ବାହାର କରିନେବେ। କେତେଟା ସୁନ୍ଦର ବନିଛି ଦେଖନ୍ତୁ ଏଇ ପିଠା। ସମାନ ଭାବରେ ଆଉ ଗୋଟେ ମଧ୍ୟ ମୁଁ ଛାଣିକିରି ଦେଖାଉଛି। ସମାନ ଭାବରେ ଗୋଟେ ଡଙ୍କି ପକାଇ ନେଲେ, ଯେମିତି ଟିକେ ଭାସିବା ଆରମ୍ଭ କରିବ, ତେଲଟାକୁ ଉପରେ ଏଇଭଳି ଭାବରେ ଛିଟକେଇବାକୁ ପଡ଼ିବ। ପିଠାଟା ସୁନ୍ଦର ଭାବରେ କିନ୍ତୁ ଫୁଲିବ। ଏବେ ଦେଖନ୍ତୁ, ଧୀରେ ଧୀରେ ପିଠାଟା ଫୁଲିବା ଆରମ୍ଭ କଲାଣି। ଆଉ ଉପରକୁ ତେଲଟା ଛିଟକିଲାରୁ ପିଠାଟା ସୁନ୍ଦର ଭାବରେ ଫୁଲୁଛି, ଏକଦମ ଗୋଲ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆଉ ପିଠାଟା ଖାଇବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମିତି ସଫ୍ଟ ହିଁ ରହିବ। ଓଲଟେଇ ନେବେ। କେତେଟା ଫୁଲା ଫୁଲା ବନିଛି ଦେଖନ୍ତୁ। ଆଉ ସବୁଯାକ ପିଠା ଦେଖନ୍ତୁ, ଗୋଟେ ବି ଚେପ୍ଟା ହେଇନି, ସବୁ ପିଠା ଏମିତି ଫୁଲା ଫୁଲା ହିଁ ହେଇଛି। ତ ଏଇଭଳି ଭାବରେ ସବୁଯାକ ପିଠା ମୁଁ ତେଲରୁ ଛାଣି ଆଣିଛି। ଆଉ ପିଠାଟା କେତେଟା ସୁନ୍ଦର ବନିଛି ଦେଖନ୍ତୁ, ବହୁତ ସୁନ୍ଦର ବନିଛି, ଏକଦମ ଫୁଲା ଫୁଲା ଏଇ ପିଠା। ଆଉ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ବି ମଧ୍ୟ ଲାଗେ। ଏହାକୁ ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ, ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ଉଠାଇ ନେବି। ତା ଆଗରୁ ମୁଁ ଟିକେ ଦେଖାଇ ଦେଉଛି ପିଠାଟା କେତେଟା ଫୁଲକା ବନିଛି। ଦେଖନ୍ତୁ, ତାକୁ ଟିକେ ଦାବି ଦେଲାରୁ ପୁଣି ଉପରକୁ ଫୁଲି ଉଠୁଛି। ତ ଜାଣିପାରିଥିବେ ପିଠାଟା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ମୁଠା କଲାରୁ ପିଠାଟା ଦେଖନ୍ତୁ ସମାନ ଭାବରେ ଫୁଲି ଉଠୁଛି। ବହୁତ ସୁନ୍ଦର ବନିଛି, ଏକଦମ ସଫ୍ଟ ଏ ପିଠା। ତଳ ସାଇଡ଼୍ଟା ବି ଦେଖନ୍ତୁ କେତେଟା ସୁନ୍ଦର ବନିଛି। ସବୁ ପିଠା ବହୁତ ସୁନ୍ଦର ବନିଛି। ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ଉଷୁନା ଚାଉଳରେ ତିଆରି ତେଲ ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।